ରାଜଧାନୀରେ ଭଣ୍ଡବାବାର କଳା କାରନାମା। ନକଲି ଫେସବୁକ ଆଇଡି କରି ପଠାଉଥିଲା ନଗ୍ନ ଫଟୋ। ଜଣେ ନାବାଳିକାଙ୍କ ନାଁରେ ଖୋଲିଥିଲା ଫେସବୁକ ଆଇଡି। ସମ୍ପୃକ୍ତ ନାବାଳିକାଙ୍କୁ ଭଣ୍ଡ ବାବା ଜଣକ କରୁଥିଲା ପ୍ରେମ ନିବେଦନ। ନାବାଳିକା ରାଜି ନ ହେବାରୁ ଦେଉଥିଲା ଧମକ। ସେହିଭଳି ପରିବାର ଲୋକଙ୍କୁ ଟଙ୍କା ମାଗିବା ସହିତ ବ୍ଲାକମେଲ କରୁଥିଲା। ଅଭିଯୁକ୍ତକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା। ଅଭିଯୁକ୍ତର ନାଁ ପରୀକ୍ଷିତ ନାୟକ ହୋଇଥିବା ବେଳେ ତାଙ୍କ ଘର ଅନୁଗୁଳ ବୋଲି ଜଣାପଡ଼ିଛି। ରାଜଧାନୀରେ କାଳିଆ ଦାସ ନାଁରେ ରହୁଥିଲା ପରୀକ୍ଷିତ। ଇସ୍କନ ଦୀକ୍ଷିତ ଥିବା ପରୀକ୍ଷିତ ମନ୍ଦିରରେ ଚଳାଇଥିଲା ଭଣ୍ଡାମି। ପରୀକ୍ଷିତ ଟାର୍ଗେଟରେ 18ରୁ 25 ବର୍ଷୀୟ ଯୁବତୀ ଥିଲେ ବୋଲି ଜଣାପଡ଼ିଛି। ଭଣ୍ଡ ବାବା ପରୀକ୍ଷିତକୁ ଆଜି ପକ୍ସୋ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ତା ବିରୋଧରେ ଆଇପିସିର ଧାରା 419, 469, 323, 509 ଏବଂ ଧାରା 66 ଇ, 67 ଏ, 67 ବି ଏବଂ IT act 2000 ଏବଂ 12 PCSO ଆକ୍ଟରେ ମାମଲା ରୁଜୁ ହୋଇଛି।
କାହାକୁ ନାହିଁ, ସିଏ ଜଣେ ମୋ ସହିତ ଲଭ୍ କରିଥିଲା ବୋଲି।
କ'ଣ କରୁଥିଲା?
ସିଏ ମୋତେ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି ବୋଲି। ସିଏ ତାଙ୍କ ସହିତ ଯାହା ମୁଁ କଥା, ମାନେ ସିଏ ମୋତେ ଚାଟିଂ କରନ୍ତି, ମୁଁ ତାଙ୍କୁ ଚାଟିଂ କରେ। ଟଙ୍କା ନାହିଁ, ମୁଁ ତା ସେ ଯୋଗାଯୋଗ ହେଇପାରିଲାନି କି ଦେଖା ବି ହେଇପାରିଲାନି। ସିଏ କଲେଜ ଗଲେ ବି ତାଙ୍କ ସାଙ୍ଗ ମୋବାଇଲରେ ବି ମୋତେ କଲ୍ କରେ। ସିଏ ଭଲ ପାଉଥିଲା, ମୁଁ ବି ଭଲ ପାଉଥିଲି। ହଁ, ବୁଲାବୁଲି କରିଛୁ। ଯେଉଁ ମ୍ୟାରେଜ୍ କରିଛ, ମ୍ୟାରେଜ୍, ମୁଁ କହିଲି ହଁ ମ୍ୟାରେଜ୍ କରିଛ, ଆମର ପୁଅ ବି ଝିଅ ବି ଅଛି। ତାପରେ ସିଏ କହିଲା ତୁମର ମ୍ୟାରେଜ୍ ପରେ ଲଭ୍, ମୁଁ କହିଲି ଲଭ୍ କରିନି। ତାପରେ ଏଠୁ କାହାକୁ ଲଭ୍ କରିବା ପାଇଁ ଚାହିଁନ, ମୁଁ କହିଲି ମୋର ଦରକାର ନାହିଁ, ମୁଁ ଯାହାକୁ ବାହାରିଛି ତ ତାକୁ ଲଭ୍ କରୁଛି। ଆଉ ସେଠୁ ତାପରେ ଏମିତି ହେଇକି ଯେତେବେଳେ ହଷ୍ଟେଲରେ ବନ୍ଦ ହେବା ପାଇଁ ହେଲା ଲକଡାଉନ୍ ଟାଇମ୍ରେ, ସେ ଗାଁକୁ ଯିବା ପାଇଁ ସମସ୍ତେ ପିଲା ଘରକୁ ଫୋନ୍ କରିବା ପାଇଁ ଇଏ ବି ନମ୍ବର ନେଇଥିଲେ, ତାଙ୍କ ସାଙ୍ଗମାନେ ବି ନମ୍ବର ନେଇଥିଲେ। ତାପରେ ଇଏ ବେଶୀ ଟାଇମ୍ କଥା ହୁଏ, ଚାଟିଂ ବି କରେ। କେତେ ଟଙ୍କା ନାହିଁ, ତାଙ୍କ ମା ମଝିରେ ଅପରେସନ୍ ହେଲେ ତାଙ୍କ ଗାଁରେ ତାର ବାଡ଼ କି ନନ୍ଦ କରିବା ପାଇଁ ବି ଯେତେବେଳେ ଚାହାନ୍ତି 5, 7, 2, 1 କି 10 ଏମିତି ମାଗନ୍ତି।